ରାଜସ୍ଥାନୀ ପୁଅର ବାହାଘର ହେଲା ଓଡ଼ିଆ ଝିଅ ସହ। ଆରେ ହଁ ଭାଇ ହଁ, ଠିକ୍ ଶୁଣିଛନ୍ତି। ଆଜିର ବାହାଘର ପାଇଁ ମୁଁ ଫଟାଫଟ ପୁରା ରେଡ଼ି ହେଇଗଲି ଆଉ ଚାଲିଲି ବାହାଘର ମଣ୍ଡପକୁ। ବାହାଘର ଥିଲା ଆମର ଯୋଡ଼ା ଯୋଡ଼ି, ମାନେ ଦୁଲହନ ଥିଲେ ଆମ ଓଡ଼ିଆ ଆଉ ଦୁଲ୍ହା ଥିଲେ ରାଜସ୍ଥାନର। ବହୁତ ସୁନ୍ଦର ମ୍ୟାରେଜ୍ ହଲ୍ର ଭାଇବ୍ ଥିଲା। ମୁଁ ସେଠି ପହଞ୍ଚିଲା ପରେ ତ ମୋତେ ବହୁତ ଖୁସି ଲାଗିଲା। ତାପରେ ଚାଲିଲି ଦୁଲହନ ସାଙ୍ଗରେ ଦେଖା କରି, ପୁରା ସବୁ ପିଲା ଯେତେ ଜଣ ଯାଇଥିଲେ ତାଙ୍କ ସାଙ୍ଗରେ ଟିକେ ଗପସପ୍, ଟିକେ ଟାଇମ୍ ସ୍ପେଣ୍ଡ। ଆଉ ତାପରେ ଆମେ କରିଥିଲୁ। ଆଉ ଏଇ ଝିଅଟି ଦେଖନ୍ତୁ, ଇଏ ପିଲାଟି ବହୁତ ମାସୁମ ପିଲା। ସିଏ ଆମକୁ ମାନେ ସିଏ ଭାବିଲା ମୁଁ ଭିଡ଼ିଓ ନ କରି ଫଟୋ ନେଉଛି, ଯେଉଁଥିପାଇଁ ସେ ପୋଜ୍ ଦେଉଛି। ଠିକ୍ ଅଛି। ତ ତାପରେ ଆମେ ଖାଇନେଲୁ। ଖାଇବା ଖାଇସାରିଲା ପରେ ଖାଇବାର ଭେରାଇଟି ବି ବହୁତ, ଚିକେନ୍, ମଟନ୍, ମାଛ, ସବୁ ପ୍ରକାର ଖାଇବା ଥିଲା। ଖିଆ ଖାଇ ସାରି ସାରି ଟିକେ ବସିଲି, ଗପସପ୍ ହେଲି ସମସ୍ତଙ୍କ ସାଙ୍ଗରେ। ତାପରେ ସେତିକି ଟାଇମ୍ରେ ଆମର ଦୁଲ୍ହନିଆର ଫଟୋ ସୁଟ୍ ହେଲା ଆଉ ବହୁତ ବଢ଼ିଆ ଲାଗୁଥିଲା ସେଠିକାର ମାହୋଲ। ମୁଁ ବି ସେଠି ବସିକି ତାର ଫଟୋ ସୁଟ୍ ଗୁଡ଼ା ଦେଖୁଥିଲି ଆଉ ଏଇ ପିଲାମାନଙ୍କର ବଦମାସି ଦେଖୁଥିଲି। ଏମିତି ଘରେ କିଛି ମାହୋଲ ରହିଲା ମାନେ ପିଲାମାନଙ୍କର ଖୁସି କହିଲେ ନ ସରେ। ତାଙ୍କୁ ପାଠ ତ ପଢ଼ିବାକୁ ପଡ଼ିବନି ନା, ଖାଲି ମଜାମସ୍ତି, ଖିଆପିଆ, ବୁଲା। ଠିକ୍ ଅଛି। ତାପରେ ସେତିକି ଟାଇମ୍ରେ ଦୁଲହନ ସାଙ୍ଗରେ ବରଯାତ୍ରୀର ଯେଉଁ ରିଲେଟିଭ୍ ମାନେ ଆସିଥିଲେ, ସେମାନେ ଆସି କେକ୍ କଟିଂ ବଗେରା କଲେ, ବୁକେ ଦେଲେ। ତାପରେ ମୁଁ ଭାଗି ଭାଗିକି ଯାଉଛି, ବରଯାତ୍ରୀ ଆସିଗଲା ପୁରା ବ୍ୟାଣ୍ଡ ବାଜା ବାରାତ ନେଇକି। ମୁଁ ତ ଦେଖନ୍ତୁ ପିଲାମାନେ କେମିତି ଡ୍ୟାନ୍ସର ଆସର ଜମେଇଛନ୍ତି ହେଲା, ପୁରା ମାନେ ଡାନ୍ସ ଫ୍ଲୋର୍ ଫାଟିଯିବ, ଏତେ ଡାନ୍ସ ହେଲା। ଠିକ୍ ଅଛି। ଆପଣମାନଙ୍କୁ ବି ଡିଜେରେ ଡାନ୍ସ କରିବା ପାଇଁ ଭଲ ଲାଗେ କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣେଇବେ। ଏମିତି କାହା ବାହାଘରରେ ଆପଣ ବି ଏମିତି ପୁରା ପାଗଳ ଭଳି ନାଚିଛନ୍ତି? ଏ ହେଲା ଏବେ ଆମର ଦୁଲ୍ହାର ଏଣ୍ଟ୍ରି। ଦୁଲ୍ହା ଥିଲା ରାଜପୁତ ଆଉ ପୁରା ରାଜା ଭଳି ଦିଶୁଥିଲା ତାର ଦୁଲ୍ହା ବେଶଟା। ତାପରେ ଆମେ ତ ଏବେ ପୁରା ମାହୋଲ ଜମାଇବାରେ ସମସ୍ତେ ଡାନ୍ସ ପୁରା କରୁଛନ୍ତି, ମାନେ ଷ୍ଟେଜ୍ ଫାଟିଗଲା ଭଳି। ଏତିକି ଭିତରେ ମୋତେ ବି ଡାକିଲେ, ଦିଦି ତମେ ବି ଆସ, ତମେ ବି ଡାନ୍ସ କରିବ। ମୁଁ ବି ଡାନ୍ସ ଫ୍ଲୋର୍ ଜଏନ୍ କରିଦେଲି। ମୋତେ ଯେମିତି ବି ଡାନ୍ସ ଆସେ, ସେମିତି ମିଶିକି ଟିକେ ଡାନ୍ସ କରିଦେଲି। ଆଉ ଡିଜେ ବାଜିବ, ଡାନ୍ସ ହେବନି, ସେଟା କ'ଣ ହେଇପାରେ? ଏତିକି ଭିତରେ ପିଲାମାନଙ୍କର ବି ଆସର ଜମୁଛି, ପୁରା ଡାନ୍ସ କରୁଛନ୍ତି। ଠିକ୍ ଅଛି। ଏତିକି ଡାନ୍ସ କରୁ କରୁ ଆମର ଏଣ୍ଟ୍ରି ହେଲା ରାଜସ୍ଥାନୀ ବିନ୍ଧିଣୀ। ସିଏ ପୁରା ତାଙ୍କର ଫୋକ୍ ଡାନ୍ସ ଯେମିତି, ତାଙ୍କର ଲୋକାଲ୍ ଡାନ୍ସ ଯେମିତି ସିଏ ପୁରା କରୁଥିଲେ। ଆଉ ଓଡ଼ିଆ ମାଟିରେ ଏମିତି ଡାନ୍ସ ସମସ୍ତେ ଦେଖି ଆଚମ୍ବିତ। ଠିକ୍ ଅଛି। ଏତିକି ଦେଖୁ ଦେଖୁ ମୋର ବି ପୁରା ବହୁତ ରାତି ହେଇଯାଉଥିଲା, ଟାଇମ୍ ହେଇଗଲାଣି। ଆମେ ଭାବିଲୁ ଆମେ ରିଟର୍ଣ୍ଣ କରିବୁ। ଡାନ୍ସ ଫ୍ଲୋର୍ ଫାଇନାଲି ଆମେ ଛାଡ଼ିଦେଲୁ ଆଉ ଚାଲିଲୁ ଆମେ ରିଟର୍ଣ୍ଣ କରିବା ପାଇଁ। ଏଇ ଭାଇ ଆଉ ଭାଉଜଙ୍କୁ ଛାଡ଼ିଦେଲୁ ଡାନ୍ସ ଫ୍ଲୋର୍, ଏବେ ସେମାନେ ଡାନ୍ସ କରୁଥିଲେ। ଏତିକି ମଝିରେ ଆମେ ସମସ୍ତେ ପୁରା ସାଇଡ଼୍ ହେଇକି ଝାଳ ନାଳ ହେଇକି ଛିଡ଼ା ହେଇଛୁ, ପୋଛା ପୋଛି ହେଉଛୁ ପୁରା। ତାପରେ ଆମର ଦୁଲ୍ହନିଆ ସାଙ୍ଗରେ ଟିକେ ମିଟ୍ କରି ମୁଁ ଚାଲିଲି ଘରକୁ।